ଇଏ ହେଉଛି ସେଇ ଧବଳେଶ୍ୱର ପୀଠ, ବାବା ଧବଳେଶ୍ୱରଙ୍କର ମନ୍ଦିର। ଏଠି ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ଆଗରେ ଏ ଝୁଲା ପୋଲ ରହିଛି, ଯେଉଁ ଝୁଲା ପୋଲକୁ 2006 ମସିହାରେ ଉଦ୍ଘାଟନ କରାଯାଇଥିଲା। ଆଜି ସେ ଝୁଲା ପୋଲ କେବଳ ପିଲାଙ୍କ ପାଠପଢ଼ା ବହିରେ ରହିଯିବ। କାହିଁକି ନା ଏଇ ଯେଉଁ ବ୍ରିଜ୍ ବର୍ତ୍ତମାନ ହେଇଗଲା, ଏ ବ୍ରିଜ୍ ହେଇଗଲା ପରେ ଆଉ ଝୁଲା ପୋଲର ବୋଧହୁଏ କିଛି ଆବଶ୍ୟକ ରହିବ ନାହିଁ। ଯଦି ଝୁଲା ପୋଲକୁ ନିର୍ମାଣ କରାଯାଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଝୁଲା ପୋଲରେ ଲୋକମାନେ ମଧ୍ୟ ଗୋଟିଏ ପଟେ ଯାଇପାରିଥାନ୍ତେ ଏବଂ ଅପର ପଟେ ଏ ବ୍ରିଜ୍ରେ ଆସିପାରିଥାନ୍ତେ। କିନ୍ତୁ ଆଜି ସେ ସୁଯୋଗ ଦେଇନାହାନ୍ତି ସରକାର। ଝୁଲା ପୋଲକୁ ସେମିତି କଣ୍ଡମ କରିଦେଇଛନ୍ତି ଯେ ଏଠି ଝୁଲା ପୋଲ ଉପରେ ପାଦ ଚଲା ରାସ୍ତାରେ କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। କିନ୍ତୁ 2006 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଶୁଳ୍କ ଆଦାୟ ହେଉଥିଲା। ସେ ଟଙ୍କା କୁଆଡ଼େ ଯାଉଥିଲା, କ'ଣ କରାଯାଉଥିଲା, ତାହା ତ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଝୁଲା ପୋଲ ବର୍ତ୍ତମାନ ଲୋକଙ୍କର ବା ପିଲାମାନଙ୍କର ପାଠପଢ଼ା ବହିରେ ରହିବ ଯେ ଏସିଆ ମହାଦେଶର ସବୁଠାରୁ ବଡ଼ ଝୁଲାପୋଲ କେଉଁଠି ନା ଆଠଗଡ଼ର ଧବଳେଶ୍ୱର ପୀଠରେ ରହିଛି ବୋଲି ଇଏ କେବଳ ପିଲାମାନେ ପାଠପଢ଼ା ବହିରେ ଏ ସୀମିତ ରହିବ ଆଠଗଡ଼ର ଝୁଲାପୋଲ।